ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏବେକା ମର୍ଣ୍ଣିଂ ଟାଇମ୍ ହେଇଗଲାନ, ଏନ୍ତା କେତେ 7:30 କି କେତେ ଗୋଟେ ଏନ୍ତା ହେଇଛେ। ଆଉ ଉଠିକିରି ନେଇକା ଏଟା ଘର ଧୁଆ ପୁଛା ସବୁ ସରିଯାଇଛେ, ଝାଡ଼ୁ ପୁଛା। ତାପରେ ଆଡ଼େ କପଡ଼ା ପତର ବି ଶୁଖା ଶୁଖି, ସ୍କୁଲ ଡ୍ରେସ୍ ମାନେ ନେଇକା ଯେତେ ସିଆଡ଼େ ବି ସବୁ ଶୁଖୁଛେ, ସିଆଡ଼େ ବି ଶୁଖୁଛେ, ଇଆଡ଼େ ବି ଶୁଖୁଛେ, ଘର ଉପରେ ବି ଶୁଖୁଛେ, ସବୁ ଆଡ଼େ, ମତଲବ ଇଆଡ଼େ ବି ଶୁଖୁଛେ, ଇଆଡ଼େ ବି ଶୁଖୁଛେ। ତାପରେ ସ୍କୁଲର ବେଗ୍ ମାନେ ଯେନ୍ ନେକା ସେଟା ମାନେ ବୁତରା ହେଇଛେ। ଏବେକା ଛୁଟି ଅଛି କି ନି 10 ଦିନ, ତ ସେଟା ବୁତରା ହେଇଛେ, ସେଟାକେ ବି ଧୋଇଦେଲେ ସଫା ହେଇଯିବା। ତାପରେ ଏଇଟା ଘର ଧୁଆ ଧୁଇ ସବୁ କଲି। ଏଇଟା ବାହାରଟା ବୋଲେ ଆଜି ମଙ୍ଗଳବାର କରବି କି ନି, ତ ବାହାରଟା ବି ଧୁଆ ଧୁଇ ସବୁଆଡ଼େ ଝାଡ଼ୁ ଝୁଡ଼ା ସବୁଆଡ଼େ କଲି। କପଡ଼ା ପତର ଶୁଖା ଶୁଖି କରିକିରି ଗାଧବାର୍ ନାଇଁ ତାହେଲେ ଆହୁରି ଗାଧବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ତ ଚାଲୁନ୍ ଆମର ନୂଆ ଭିଡ଼ିଓକେ ଷ୍ଟାର୍ଟ କରମା।
ମୁସଲିମ ଲୋକ ଅଛୁ, ମୁସଲିମ ଲୋକ ନାଇଁ ସେଟା। ଚଲୋ, ଠିକ ଅଛି। ହେଲା, ଆସନ୍ ଦେଖମା ଆମର ଆଜି।
ମୋର ହଜବେଣ୍ଡ ମୁସଲିମ ଲୋକଟା। ଏଇ।
ଏକ୍ଜାମ ବୋର୍ଡ ଏକ୍ଜାମ
ଏଟା ଏକ୍ଜାମ ବୋର୍ଡ ନୁହେଁ, ଭିତରେ ଆପଣ ସବୁ
ତମେ ଯଦି ମୁସଲିମ, ହ୍ୟାଲୋ ମିଷ୍ଟର, ତମେ ଯଦି ମୁସଲିମ, ଇଏ ଆଡ଼େ ହସି ହସି ଲଟକି ଗଲେ ନା, ଆମେ ମୁସଲିମ ଲୋକଟା ବୋଇଲା ବେଳେ। ମୁସଲିମ ମାନେ ତ ଦାଢ଼ି ରଖିଛନ୍, ତମେ କେନ୍ତା ଦାଢ଼ି କେବେ ନାଇଁ ରଖବା? ଆସିଲାମ ଆଲାଇକୁମ। ହେନ୍ତା ବସନ୍ କା?
ଏ ସାଇଡ୍ ଦେଖିଦେବେ।
ଇସଲାମ ଆଲାଇକୁମ। ଏଟା କାଣା ବୋଲନ୍ କହ ତ? ଏ ସଲାମ ଆଲାଇକୁମ ବୋଲନ୍ ଏଟା। ସଲାମ ଆଲାଇକୁମ।
ଠିକ ଅଛି, କାଁ ହେଲା? ତାପରେ ଏଇଟା ଏଟା ଭିଡ଼ିଓ ଚାଲୁଛି।
ସଲାମ ଆଲାଇକୁମ। ଇଏ କେନ୍ତା ବିଜିରେ ଅଛେ, କାମ କରୁଛେ। ଆସଲା ଯେନ୍ତା ଦୁକାନରେ କେନ୍ତା କାମ କରୁଛେ ମୋର ପିଲା।
ଚଲ।
ସିଆଡ଼େ ସେ ତାଙ୍କର କାଣା କରୁଛନ୍।
ତ ଚାଲୁନ୍ ଦେଖମା ଆମ ଫର୍ଷ୍ଟ ରୁହା ଗୋଟେ ଏକ୍ଜାମ ବୋର୍ଡ, ଯେଟା ଏକ୍ଜାମ ବୋର୍ଡରୁ ବଢ଼ି କରି କିଛି ଆହୁରି ସିକ୍ରେଟ ଜିନିଷ ଅଛି, ହେଲା।
Not only in this exam board, ଇତାର ବହୁତ ସାରା କାମ ଅଛି।
ଇ ବ୍ଲଗ ଲେକିନ ମୁଇଁ ଦେବି, ଯାହା ତମେ ମନ୍ତ୍ର ଶିଖା ସୁଖି ହଉଛ, ଇଟା ଦେବି, ବିଲକୁଲ କାଟେ ନାହିଁ, ସତେ ନାଇଁ କାଟେ।
ଏକ୍ଜାମ ବୋର୍ଡ ଅଛି, କିଛି ରହସ୍ୟ
ଇଂଲିଶ ମିଶାଲେ ଯାଇକି ତାର ଭ୍ୟାଲୁ ବଢ଼ସି।
ଓ ମାଇ ଗଡ୍।
Ready, 1, 2, 3.
Start.
ତ ଆସନ୍ ଦେଖମା ଆମ ଫର୍ଷ୍ଟ ପ୍ରଡକ୍ଟ, ଯାହା ବଢ଼ି କରି କିଛି ଆହୁରି ଅଛି। ଚାଲ ଏଟା ସିକ୍ରେଟ ଦେଖମା। ଦେଖବା, ଏଟା ନର୍ମାଲ ଏକ୍ଜାମ ବୋର୍ଡ ବାଗି ଦିଶସି, ବାକି ଏଟାର ଭିତରେ ଗୋଟେ ସିକ୍ରେଟ ଅଛି।
କପି ରଖବା ଲାଗି।
ଏନେ ସ୍ପେସ୍ ଅଛି, ଏନେ କିଛି ରଖି ହେବା, ଏନେ ପେନ୍ ରଖି ହେବା, ଆମର ନୋଟ୍ସ ରଖି ହେବା, ଏକ୍ଜାମ ପେପର ଏନେ ଅଛି, ଏକ୍ଜାମ ପେପର ହଜି ଯାଏସି, ଆଡିସନାଲ ହଜି ଯାଏସି, ଏଟା ଏନେ ସେଟ୍ କରି ରଖି ହେବା। ଆଉ ଆମକେ ବେଗ ବି ନେବାକୁ ନାଇଁ ପଡ଼େ, ଏଟା ଭିତରେ ସବୁ ଫିଟ୍ ହେଇଛି। ଏନେ ଗୋଟେ ପେନ୍ ରଖବା ଲାଗି ସ୍ପେସ୍ ବି ଅଛି। ଆଉ ଏଟା ସବୁଠୁ ପୋର୍ଟେବଲ୍ ଅଛି। ଏଟା ତମେ ଏନ୍ତା ବି ନେଇପାରବ, ଯେନ୍ତା ଚାହେଁ କରିପାରବ, easy to use.
Hi, hello friend.
Long time use କରିପାରିବେ। ରେଡି, 1, 2, 3.
ଆଉ ଏଇଟା ଅନବ୍ରେକେବଲ ଫାଇବରରୁ ବନିଛି। ଆଉ ଏଇଟା ପଡ଼ିଲେ ବି 1% ବ୍ରେକ୍ ହେବା ଚାନ୍ସ ନାହିଁ। ଆଉ ଏଇଟା ବି ଗୋଟେ ସାଇଡ୍ରେ ଚାଲୁଛି, ଆପଣ ଦେଖିପାରିବେ।
ତ ଫ୍ରେଣ୍ଡ ମାନେ, ଆଜିର ବ୍ଲଗଟା ଆପଣମାନଙ୍କ ଲାଗି ବହୁତ ଇଣ୍ଟରେଷ୍ଟିଂ ହେବା। ସବୁ ୟୁଟ୍ୟୁବର, ଯେତେ ବି ୟୁଟ୍ୟୁବର, ଯେତେ ବି ପ୍ରମୋଟ କରବା ଲାଗି ଯାଏସନ୍ ହଉ କି ରିଭ୍ୟୁ ଦେବା ଲାଗି ଯାଆନ୍ କି ଯାହା ବି ଯେନ୍ କରନ୍ ନାଇଁ, ଆକ୍ଚୁଆଲି ସମସ୍ତଙ୍କର ମତଲବ ଅଫ୍ କ୍ୟାମେରାରେ ଏଇ ଜିନିଷ ହେସି, ମତଲବ କେନ୍ତା କାଣା କହିବେ, କାଣା ନାଇଁ କରିବେ, ସବୁ ଆଜି ମୁଇଁ ଏଇଟା ଆପଣଙ୍କୁ ପୁରା ସବୁ ଦେଇଦେମି, କିଛି ବି ନାଇଁ କାଟେ। ଆଉ ଲାଷ୍ଟରେ କାଣା କାଣା ପ୍ରଡ଼କ୍ଟ ଦେଖା ହେଲା, କାଣା କାଣା ନାଇଁ, ସବୁ ଆପଣମାନେ ଲାଷ୍ଟକେ ଦେଖିଦେବେ। ତ ଏଇ ଟାଇପ୍ର ବ୍ଲଗ୍ ବନାଲେ ଆପଣଙ୍କୁ ଭଲ ଲାଗୁଛି କି ମୁଇଁ ଘରେ ବ୍ଲଗ୍ ବନାଲେ ଭଲ ଲାଗୁଛି ବି, ପ୍ଲିଜ୍ କମେଣ୍ଟରେ ପ୍ଲିଜ୍ କହିବେ, ହେଲା। ଆପଣମାନେ ଭିଡ଼ିଓଟା ଦେଖୁନ୍।
ଆଉ ଏଇଟା ଯେନ୍ ଅଛି, ଏଇଟା ଏସ୍ଥେଟିକ୍ ଦିଶୁଛି।
ତ ଏଇଟା ଦୁଇ ଜଣ ଯାକ ଭିଡ଼ିଓ ବନଉଥିଲେ, ଆଉ ସେ ଭିତରେ ନିକା ଗୋଟେ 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 କଷ୍ଟମର ଆସୁଥିଲେ, ଯାଉଥିଲେ, ଆସୁଥିଲେ, ଯାଉଥିଲେ। ଆଉ ହେଥିର୍ ଲାଗି ବୋଲି ଭିଡ଼ିଓ ବି ଆମର କମ୍ପ୍ଲିଟ୍ ହେଇ ନାଇଁ ପାରୁଛି। ଲେକିନ୍ ଭଗବାନଙ୍କର ଭିଡ଼ିଓ ନାଇଁ ହେଲେ ପଛେ ନାଇଁ, ଆମର କଷ୍ଟମର ମାନେ ଆସୁଥାଉ। କଷ୍ଟମର ଆମର ଲାଗି ଲକ୍ଷ୍ମୀ। ସେମାନେ ଯଦି ଆମନୁ କିଣା ବିକା କରିବେ ତ ଆମ ପେଟକେ ଦାନା କନା ଯିବା, ନାଇଁ ତ ନାଇଁ ଯାଏ। ତ ଏଇଟା ନିକା ଇଣ୍ଡକ୍ସନ୍ ଗୋଟେ ଦେଖୁଥିଲା। ଏଇଟା ଆମର ଇଲେକ୍ଟ୍ରି ଯେନ୍ ଚେକ୍ କରବାଟା ନିକା, ଇ ଯେନ୍ ଆଡ଼େ ରିପେୟାରିଂ କରାହଉଛି ସିଆଡ଼େ ଚେକ୍ କରାହେସି କି ନାଇଁ, ତ ଏଇଟା ସିଆଡ଼େ ସେ ବାବୁ ଚେକ୍ କରୁଛନ୍। ତ ଏମାନେ ଏଇଟା ଇଣ୍ଡକ୍ସନ୍ ଗୋଟେ ନେଇକିରି ଯିବେ। ଆଗରୁ ନାଇଁ ଚେକ୍ କରି ଇବାରେ ଇ ଆଗରେ ନେଇକା ଚେକ୍ କରି ନାଇଁ ହେବାର୍, କାରଣ ଲାଇଟ୍ ଇଆଡ଼େ ସୁବିଧା ନାଇଁନ। ଏଟା ସେ ଯେନ୍ ଆମର ଇଲେକ୍ଟ୍ରି ସଜାସଜି କରସନ୍ ନିକା, ସେ ଇଣ୍ଡକ୍ସନ୍ ଯେନ୍ ସଜାସଜି କରନ୍, ସେ ଆଡ଼େ ଯାଇକିରି ଏଟା ଚେକ୍ କରୁଛନ୍, କାରଣ ଏନ ସିରିଞ୍ଜ ଅଛି ହେଥିର୍ଲାଗି। ଆଉ ସେ ଏବେ ସବୁ ଦୁକାନର କାଣା କାଣା କାମ ମାନେ ସେଟିଂ ବି ଚାଲୁଛି ଆହୁରି, ବୋଲେ ହେନ ତଳେ ଏଟା ତ କଏଲ୍ ଫଏଲ୍ କାଣା କାଣା ରଖୁଛନ୍। ତାପରେ ଫେର୍ ପ୍ଲାଇବୋର୍ଡ଼ ଗୋଟେ ଆଣିକିରି କଟିଂ ବି ବାହାରେ କରୁଛନ୍। ଇଆଡ଼େ କାମ ବି କରୁଛନ୍, ଇଆଡ଼େ ବେପାର ବି ହଉଛେ, ଇଆଡ଼େ ଭିଡ଼ିଓ ବନା ବି ଚାଲିଛେ ସବୁ। ତ ବାବୁ ଏଟା ଚେକ୍ କରିଦେଲେ, ତାପରେ ଚେକ୍ କରିଦେଇକିରି ଏଟା ଦେଖେଇ ଦଉଛନ୍, ବୋଲେ ଭରି ଦଉଛନ୍। ଗ୍ୟାରେଣ୍ଟି ପେପର୍ ବି ଦେଇଦେଲେ, ମତଲବ ଗ୍ୟାରେଣ୍ଟି ଯେନ୍ ରହିସି ନିକା, ସେଟା ଲେଖି ଲୁଖା ଦେଲେ ଆଜି ଡେଟ୍। ଆଉ ହେଟା ଆମର ହଜବେଣ୍ଡ କହୁଥିଲେ ସେ ଆଜ୍ଞାମାନଙ୍କୁ ଯେ ଇଟା ଯେନ୍ ନେବେ ନିକା, ମେସିନ୍ରେ ଯାହା ବି ସଜାସଜି କରାହେବା, ହେଟା ନିକା ଆମେ ବର୍ଷେ ତକ୍ ସଜାମୁ। ଆଉ ଯଦି ଆପଣ ଏବେ ଆମର୍ ଘରୁ ନେଇକି ଯଦି ବାଟରେ ବି ପକେଇଦେଲେ, ଗ୍ଲାସ୍ ଭାଙ୍ଗଲା ବେଲେ ଏଥିର୍ ପଇସା ଲାଗ୍ବା। ତ ଗ୍ଲାସ୍ର ଆମର୍ ଗ୍ୟାରେଣ୍ଟି ନାଇଁ, ଆଉ ମେସିନ୍ର ଗ୍ୟାରେଣ୍ଟି ବୋଲି କହୁଥିଲେ ଯେ ସେଟା କଥା ହଉଥିଲେ। ତାପରେ ଗ୍ୟାରେଣ୍ଟି ପେପରରେ ସାଇନ୍ ଫାଇନ୍ କରିଦେଇକିରି ଦେଇଦେଲେ। ତାପରେ ଫେର୍ ଏମାନଙ୍କର ନିକା ଦୁଇ ବାପ ଝିଅର ଫେର୍ ଆଉ ଥରେ ବାହାରିଗଲା ଭିଡ଼ିଓ। ତ କାଣା ହଉଛି କି ଦେଖ, ସାମାନ ଇନ ଆକ୍ଚୁଆଲି ଆଉ ଅଛି, ଲେକିନ୍ କାଣା କି ସବୁ ସାମାନ ଇନ ଡିସପ୍ଲେ କରି ନାଇଁ ହୁଏ, ବଡ଼ ବଡ଼ ସାମାନ ମାନେ କିନି। ତ ଗୁଟେ ଦୁଇଟା ଲେଖା ରଖିଦେଇକିରି ଆରଟା ମାନେ ଅଲଗା ସାଇଡ଼୍। ଲେକିନ୍ ଆମର୍ ଦୁକାନରୁ କଷ୍ଟମର କିଏ ଆସିକିରି ଫେରବାର ଚାନ୍ସ ନାଇଁନ। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖିକିରି ଆଇବେ ନେକା, ମୋର୍ ଭିଡ଼ିଓର ଯିଏ ଯେନ୍ ଚ୍ୟାନେଲ୍ରୁ ଦେଖିଥିବେ, ଆଧ୍ୟା ଶୁଭମ ବ୍ଲଗ୍ରୁ ହଉ କି ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ରୁ ହଉ କି ଖାଣ୍ଟି ସମ୍ବଲପୁରିଆ ପିଙ୍କିରୁ ବି ହଉ, ଯଦି ଆପଣ କି ଇନଷ୍ଟାରୁ ବି ହଉ, ଯଦି ଦେଖିକିରି ଆସିଥିବେ, ସିଧା କହିବେ କି ମୁଇଁ ଇ ବ୍ଲଗ୍ରୁ ଦେଖିକିରି ଆଇଥିଲି ବୋଲିକି, ତ ଆପଣମାନଙ୍କ ଲାଗି ଡିସକାଉଣ୍ଟ, ଯେତ୍କି ଡିସକାଉଣ୍ଟ ତ ଥିବା ଥିବା, ତାର୍ ସାଙ୍ଗରେ ନେଇକି ଆମେ ବ୍ଲଗ୍ରୁ ଦେଖିକିରି ଆସିଛେ ଲୋକ ବୋଲେ ଆଉ ଟିକେ ଡିସକାଉଣ୍ଟ ହେଇଯିବା। ତ ଏଇ ଜିନିଷଟା କହିବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ତାଙ୍କର ଲାଗି ପ୍ରାଇଜ୍ ବି ଅଛି, ଯେନ୍ମାନେ ବ୍ଲଗ୍ ଦେଖିକିରି ଆସିବେ।
ତମ ଦୁକାନରେ ରହିକିରି ମୋର ମୁଣ୍ଡ ହେନ୍ତା ବି ଘରେ ଦୁଖଉଥିଲା, ମୁଇଁ ନାଇଁ ଆସେ ବୋଲୁଥିଲି ମତେ, ଲେକିନ୍ ଏଇ ମହାତ୍ମାଟା ଘରେ ରଖେଇ ନାଇଁ ଦେଲେ, ଜବରଦସ୍ତି ଆଇଲି ଦୁକାନ।
ନାଇଁ।
ତ ମୁଇଁ ଟିକେ ଏବେ ଚା ମଗେଇଥିଲି ପିଇବା ଲାଗି। ଆନ୍ ଚା। ମୁଣ୍ଡ ଏତେ ଦୁଖଉଛି ତ ଟିକେ ଚା ଟିକେ ପିଇଦେଲେ କାଳେ ଉଷୁମ ଉଷୁମ ଲାଗିଲେ ଭଲ ଲାଗବା। ତୁଇ ବି ଆନ୍।
ଛାତିଟା ହେନ୍ତା ବି ଜଲଉଛେ। ଛାତିଟା ହେନ୍ତା ବି ଜଲଉଛେ।
ପୁରା ନର୍ମାଲ ଅଛି ଚିନି।
ନାଇଁ ଥିଲା ପଲେଇ ଆସୁଥିଲା।
ବାଗ ଚିନି ନାଇଁ ଦେଇ ପରି ଲାଗୁଛି।
I love Balangir ଲେଖା ହେଇଛି। ଏ ଗାଁ ତ ନାଇଁ ଡରନ ହାଲ ସତ ନାଇଁ କି।
ସତେ ଚିନି ନାଇଁ ଦେଇ ପରି ଲାଗୁଛି।
ନାଇଁ କି।
ବାह, କୋଶଲ ଚାୟ ଲେଖା।
ହେ ବାପା, କୋଶଲ ଚାୟ।
କୋଶଲି
ଚାୟ। ମୁଇଁ ଦେଖଉଛେ।
ତ ଏଇଟା ଆମେ ନିକା ବାହାରିକିରି ପଳେଇ ଆସିଲୁ ଘର୍। କାଏଁ ଯେ କି ସ୍ନେହାକେ ଟ୍ୟୁସନ୍ରେ ମୁଇଁ ଛାଡ଼ି ଦେଇଛେ, ଭଲ୍ ନାଇଁ ଲାଗ୍ବାର ବୋଲୁଛେ। ସ୍ନେହାର ବି ଜର୍ ଆଣୁଛେ ଆଉ ଦେହ ମୋର୍ ବି, ମତେ ବି ଥଣ୍ଡା ହେଇଛେ ଆଉ ସ୍ନେହାକେ ବି ହେଇଛେ। ତ ମତେ ବି ମୁଣ୍ଡ କାଟୁଛେ ବହୁତ, ଲେକିନ୍ ମୁଇଁ ନିକା ଦୁକାନ ଆଇବାର୍ ଲାଗି ବାଧ୍ୟ। ମୋର ହଜବେଣ୍ଡ ଆଉ ମତେ ରଖେଇ ବସେଇ ନାଇଁ ଦେବାର୍, 3 ବାଜିଗଲା ବୋଲେ ଚାଲନ ଚାଲନ କରୁଛନ୍। ତ ଏଇଟା ତାକେ ଆନଲି, ଛାଡ଼ିଦେଲି, 6, ସରି, 5 ବଜେ ଛାଡ଼ିଦେଲି ତାକେ ଟ୍ୟୁସନ୍ରେ। ଆଉ ତାକେ ଏବେ ନେଇକିରି ଯିମି 8 ବଜେ ଆଡ଼େ। ତ ସେ ବି ଏଇ ଇନ ଏକା, ଏଇ ନୀଳଚକ୍ର ନଗର ଏକା ସେ ଟ୍ୟୁସନ୍ ହଉଛେ। ତାକେ ଏବେକା ଇନୁ ନେଇକିରି ଯିମି। ଆଉ ଗଲା ପରେ ନିକା ବହୁତ ସାରା କାମ୍ ଅଛି। ତାପରେ ମୁଣ୍ଡ ବହୁତ ଟେ ପେନ୍ ହଉଛେ। ଆଉ ସ୍ନେହାକେ ବି ମେଡ଼ିକାଲ ନେବାର ଅଛି। ସେ ବି ଖାଲି ବାନ୍ତି ବାନ୍ତି କରବା ଲାଗି ଓ ଓ କରୁଛେ ଆଉ ମୁଣ୍ଡ କାଟୁଛି। ତ ଦୁଇ ମା ଝି ନିକା ଟିକେ ହସ୍ପିଟାଲ ଯିମୁ ଘରକେ ଗଲା ପରେ। ଏଇ ବାଟରୁ ବି ଯାଇଥିତୁ, ଲେକିନ୍ ଯେନ୍ ରିପୋର୍ଟ ଯେନ୍ ଆମେ 2 ଦିନ ଆଗରୁ ଫେର୍ ମେଡ଼ିକାଲ ଆସିଥିଲୁ କିନି, ତ ସେଟା ଘରେ ଅଛି। ତ ସେ ମେଡ଼ିସିନ ମାନେ ଆମେ ଖାଇଛୁଁ, ତ ସେଟାକେ ନେଇକିରି ଫେର୍ ଦେଖାମୁ ଯେ ଇଟା ଆମେ ଅଲରେଡ଼ି ଖାଇସାରିଲୁନ, ଫେର୍ ବି ଛାଡ଼ବାର୍ ନାହିଁ ତ ବୋଲିକିରି ଏଟା ଦେଖେଇମୁ। ତ ହେଥିର୍ଲାଗି ବୋଲି ଘରକେ ଯିବାକେ ପଡ଼ବା। ତ ଏଟା ଘରକେ ଏଥରକ ଏଟା ଆମେ ଏଟା ପଳେଇ ଆସୁଛୁଁ ସମସ୍ତେ, କେନ୍ତା ଲୋଡ଼ ହେଇଛୁଁ।
ଆଉ ଆସିକିରି ଘରେ ନେଇକା ଏଟା ଆଡ଼ୁ ଘରକେ ଠିକ୍ ଆଇଲୁ। ଆଉ ମୁଇଁ ମେସିନ୍ରେ ଗୋଟେ କାମଟେ ମୋତେ ଏମର୍ଜେନ୍ସି ସିଲେଇବାର ଅଛି, ଯେନ୍ଟାକି ଦୁକାନର ଲାଗି ହିଁ ସେଟା ମୋର୍ ହଜବେଣ୍ଡର କାମ। ଆଉ ମୁଇଁ ମୋର୍ କାମ ହେଲେ ନିକା ନାଇଁ କଲେ ବି ଚଲତା, ଲେକିନ୍ ମୋର୍ ହଜବେଣ୍ଡର କାମ ନାଇଁ କରିକିରି ଆଉ ତ୍ରାହି ନାଇଁନ। ଯଦି ମୁଇଁ କାମଟା ନାଇଁ କର୍ମି ବୋଲବେ ଯେ ହେଥିଲାଗି ମେସିନ୍ ଆଣିଦେଲି, ମୁଇଁ ଅଲଗା ନିକେ ସିଲେଇ ଯିମି, ପଇସା ସାର୍ମି, ଘରେ ମେସିନ୍ ଥିଲେ କାଣା ଲାଭ ହେବା, ଇଏ ଦୁନିଆ କଥା କହିବେ। ତ ତାଙ୍କର୍ ମୁଇଁ ସବୁ କଥା ମାନସି ହେଲା। ତ ଏଟା ଯେତେବେଳେ ସିଲାମି ବୋଇଲି, କାଁ ହେଲା ଯେ ସୂତା ପଟ ପଟ ଛିଡ଼ଲା ଆଉ ବିଲକୁଲ ହେଲାନି କିଛି ନା, ଲାଷ୍ଟରେ ସିଲେଇ ହିଁ ନାଇଁ ପଡ଼ଲା। ତାପରେ ଆମର ମିସ୍ତ୍ରୀ ହେଲେ ମୋର ଆଣ୍ଟି ଚାଣ୍ଟି। ତ ତାପରେ ଆଣ୍ଟିକି ଏଥରକ ମୁଇଁ କହିଲି କି ପୁତୁଲୁକେ ଯା ଯିବୁ, ପୁତୁଲୁ ଡାକି ଆଣବୁ ବୋଲି। ତାପରେ ଏଟା ଆଣ୍ଟି ହେନ୍ତା ଆସିଲେ। ଆଉ ଆଣ୍ଟି ଯେନ୍ ମଙ୍ଗଳବାର ନେଇ କରିଥିଲେ ଏକା ସେ ଭୋଗ ବି ଆଣି ଦେଇଥିଲେ। ସେଟା ଯେବେ ବି ଯେନ୍ସି ପୂଜା ପାଠ ବି ଯାହା ବି କରୁଛନ୍ ବୋଇଲେ ଆଣ୍ଟି ଭୋଗ ଆଣି ଦଉଛନ୍ ହେଲା। ତ ମୁଇଁ ହଁ ଏଇଟା କଥା କି ମୁଇଁ ଟିକେ କେନ୍ସି ବ୍ଲଗ୍ରେ ଦେଖି ନାଇଁ ପାରବା ସେଟା ସରି, ଲେକିନ୍ ମୁଇଁ ବି ଆଣ୍ଟି ଘରକେ ଯାଉଛେ ଆଉ ଆଣ୍ଟି ବି ଆମ ଘରକେ ଆସୁଛନ୍। ହେନ୍ତା ନାଇଁ କି ସେମାନେ ଇନୁ ଗଲେ ଯେ ଆଉ ଆସା ଯାଏ ନାଇଁ କରବାର୍ କି ଆମ ସାଙ୍ଗେ କଥା ନାଇଁ ହେବାର୍ କି କିଛି ନାଇଁ। ଆଣ୍ଟି ମତେ ଲାଗ୍ସି କି ଏଇଟା ଆମର୍ ଘର ପରେ, ଆଉ ତାଙ୍କେ ବି ଲାଗ୍ସି କି ଏଇଟା ମୋର୍ ନିଜର ଜନମ କଲା ଟୁକେଲ୍ ଏନ୍ତା। ତ ଏଟା ଆଣ୍ଟି ବୋଇଲେ ଯେ ତେଲ୍ ଟିକେ ଆଣ ଦେଇ ଦେଖମା ବୋଇଲେ। ଆକ୍ଚୁଆଲି ପଟ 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 ସୂତା ଛିଡ଼ୁଥିଲା। ଆଉ ଗୋଟେ ଜିନିଷ ଯଦି ତମେ ୟୁଜ୍ ବେଶୀ ଦିନ ନାଇଁ କରବ ନା, ଟିକେ ଏନ୍ତା ହେସି। ତ ମୁଇଁ ବି ଏବେ କେତେ ଦିନ ହେଲାଣି ୟୁଜ୍ ନାଇଁ କରବା, ତ ହେଥିଲାଗି। ତାପରେ ତେଲ୍ ଦେଇ ଦଉଁ। ତାପରେ ଠିକ୍ ମୁଇଁ କାଁ କଲି, ସେ ଯେନ୍ ଆମର୍ ଫ୍ରିଡ଼ମ୍ ତେଲ୍ ନାଇଁ କାଁ, ସେଟା ଆଗେ ଦେଲି ଭରି। ତ ଆଣ୍ଟି ବୋଇଲେ ଯେ ନଡ଼ିଆ ତେଲ୍ ଦେବ ଏନ ଯେ ଭଲ୍ ହେବା ବୋଇଲେ। ତ ମୁଇଁ କହିଲି ଠିକ୍ ଅଛି, ତେଲ୍କେ ପକେଇ ଦଉଛେ ଆଉ ନଡ଼ିଆ ତେଲ୍ ଦେଇଦେବ। ଆଣ୍ଟି ବୋଇଲେ ଯେ ଥାଉ, ଢାଳନ ଏତେ ତେଲ କାଇଁ ଥାଉ ୱେଷ୍ଟ କରବ, ଆଣ ଦେଇଦଉ ବୋଲୁଥିଲେ। ଆଉ ଆଣ୍ଟି ସାଙ୍ଗେ ବହୁତ ସାରା କଥା ହେଲୁ, ବହୁତ ବହୁତ ବେଲେ ବହୁତ ବେଲେ ହେନ୍ତା କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା। ତାପରେ ଆଣ୍ଟି ବୋଇଲେ କି ପାଇପ୍ ଗୋଟେ ଦିଅ, ନେଇକିରି ଯିମି ପାଣି ଛିଣବାର୍, ଏଇଟା ଅସୁବିଧା କାଣା ଏନ୍ତା ହଉଛି ବୋଇଲେ। ତାପରେ ଏଠୁ ଦେଲି, ସେ ନେଇକିରି ଏଥରକ ଗଲେ। ଆଉ ଆଣ୍ଟି ମୋତେ ଶୁଖି ଯାଇଛନ୍ତି ପରି ଲାଗୁଛନ୍ତି, ଆପଣମାନଙ୍କୁ ହେନ୍ତା ଲାଗୁଛନ୍ତି କାହିଁକି ମୋତେ 2 ଦିନେ 4 ଦିନେ 5 ଦିନେ ଦେଖୁଛନ୍ତି ଯେ ମୋତେ ହେନ୍ତା ଲାଗୁଛି କି ଜାଣ ମୁଁ ନାଇଁ ଜାଣି, ଲେକିନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ଏବେକା। ଆଗ ସବୁବେଳେ ଆଣ୍ଟି ସାଙ୍ଗେ ବୋଲେ ଘରୁ ଯେତେବେଳେ ଶୋଇଥିବ ଉଠବି ନିକା ଆଣ୍ଟିର ମୁହଁ ଦେଖୁଥିବି। ତ ରାତି 4ଟାରେ ବି ଉଠବ, ଅଙ୍କଲ ଚୁଆଁରେ ଥିବେ କି ବାଥରୁମ୍ରେ ଥିବେ, ମତଲବ ଏନି ଟାଇମ୍। ଲେକିନ୍ ଏବେକା କାଣା କି ସେ କେନାଟେ ଗାଁ ଗଲା ପରେ ଏନ୍ତା ଲାଗୁଛି। କେତେବେଳେ କେତେବେଳେ ସମସ୍ତଙ୍କୁ ଦେଖୁଛେ ସବୁଦିନେ, ଲେକିନ୍ କାଣା କି ମୁଇଁ ବାହାରେ ଥିଲେ ତ ଆଉ ଘର ଭିତରେ ଥିଲେ ତ ମୁଇଁ କାହାରି ଦର୍ଶନ କରି ନାଇଁ ପାରେ। ସତ କଥା କହୁଛେ, ଏନ୍ତା କି ସୂର୍ଯ୍ୟର ବି ଦର୍ଶନ କରି ନାଇଁ ପାରେ, ଘର ଭିତରୁ ନାଇଁ ବାହାରବ, କାହାକେ ଦେଖିପାରବ? ତ ଛାଡ଼, ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗଲା କି ନାଇଁ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇ ଟାଇମ୍ଟା ହେଇଯାଇଥିଲା ନ 9ଟା ପରେ ହେଇଯାଇଥିଲା ନ, 9 କି 9:10 ଏନ୍ତା ହେଇଯାଇଥିଲା ନା। ଆଉ ମୋତେ ନା ଅଟା ବି ଚିଟକିବାର ନାଇଁ, କିଛି ନାଇଁ, ଆଉ ସବଜି ବି ବନେଇବାର ନାଇଁ, କିଛି ନାଇଁ। ଇଆଡ଼େ ମେଡ଼ିକାଲ ଯିବାର ଅଛି, କାଣା କରସି ଯେ ଭାବୁଛି ସିଲେଇଟା ପଡ଼ିଯାତା ବୋଲେ ନିକା। ତାପରେ ଆଣ୍ଟି ଗଲା ପରେ ମୁଇଁ ତାଲା ମାରି ଦେଇକିରି ପଳେଇତି ମେଡ଼ିକାଲ। ମୋର ହଜବେଣ୍ଡ ଯେ ଦୁକାନରୁ ନାଇଁ ଆଇବାର। ଆଉ ଆପଣମାନେ ଯାହା ବି ଦୁକାନରେ ଦେଖିଥିଲେ, ଯେନ୍ ବ୍ଲଗିଂ ଯେତେବେଳେ ମୁଇଁ କରିଥିଲି, ଯେତେ ପୁତୁଲୁ ଯେନ୍ କହୁଥିଲା କେନ୍ କେନ୍ ପ୍ରଡ଼କ୍ଟ ଦେଖା ହେଲା, କେନ୍ କେନ୍ ନାଇଁ, ଆପଣମାନେ ସନ୍ଧ୍ୟାର ବ୍ଲଗ୍ରେ ଦେଖିବେ। ଏଇ ବ୍ଲଗ୍ଟା ଆମର ସକାଳ 9 ବଜେ ତ ପୋଷ୍ଟ ହେଇଯିବା, 9ରୁ 10 ବଜା ଭିତରେ। ତ ସେକେଣ୍ଡ ଟାଇମ୍ ଯେନ୍ ଭିଡ଼ିଓ ମାନେ ଆସବା ନାଇଁ କାଁ ସନ୍ଧ୍ୟାର ଭିଡ଼ିଓ, ସେଟା ସବୁ ଦୁକାନ ରିଲେଟେଡ଼୍ର ଆସବା, ଯେନ୍ଟାକି ଦୁକାନରେ ଯାହା ଯାହା ବି ଆମେ ଭିଡ଼ିଓ ବନେଇଥିମୁ ସବୁ ସେ ଭିଡ଼ିଓ ସନ୍ଧ୍ୟା ଟାଇମ୍ରେ ଆଇବା। ସକାଳରେ ଯେନ୍ ଭିଡ଼ିଓ ଯିବା ନିକା ସବୁ ବ୍ଲଗ୍ ଯିବା ମୋର୍ ହେଲା। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ଦୁକାନର ନାଁ ନେଇକରି, ଆମର୍ ଚ୍ୟାନେଲ୍ର ନାଁ ନେଇକରି ଆଇବେ ବୋଲେ ଯେତ୍କି ଡିସକାଉଣ୍ଟ ଥିବା ତାନୁ ଆପଣମାନଙ୍କୁ ଆଉ ଡିସକାଉଣ୍ଟ ମିଳିଯିବା। ତ ଆଉ ତାର ସାଙ୍ଗେ ଗିଫ୍ଟ ଅଛି ମୋର୍ ସବସ୍କ୍ରାଇବର ମାନଙ୍କର ଲାଗି, ମୋର୍ ଫଲୋଅର୍ସ ମାନଙ୍କର ଲାଗି। ତ ଠିକ୍ ଅଛି, ଏଇଟା ସେ ଭିତରେ ଲାଇନ୍ କଟିଗଲା। ତାରପରେ ଆମେ ମୁଇଁ କହୁଥିଲି ନା ମେଡ଼ିକାଲ ଯିମୁ ବୋଲିକି, ତାପରେ ଏଇଟା ଫେର୍ ମେଡ଼ିକାଲ ଆମେ ଆସିଲୁ, ଆଣ୍ଟି ଗଲେ। ଆଉ ମେଡ଼ିକାଲ ଆସିଲା ପରେ ଡକ୍ଟରକେ ଦେଖିକିରି ମେଡ଼ିସିନ ନେଲି। ତାପରେ ଏଇଟା ମେସିନ୍ ଚାଲିଲା ଯେନ୍ତା ଏଇଟା କାମ କରୁଛେ। ତାରପରେ ଫେର୍ ରୁଟି ରୁଟା ବନେଇକିରି ଖାଇ ଖୁଆ ଦେଲୁ। ତ ଆପଣମାନେ ଆଗକେ ଦେଖିବେ ଭାଇ ଜିମତିଆର ବ୍ଲଗ୍ ଆସବା। ତ ସେତ୍କି ବଲ୍ ତକ୍ ଆପଣମାନଙ୍କୁ ବାଏ ବାଏ, ଟାଟା। ଆଉ ଏଇଟା ତ ମୋର ମର୍ଣ୍ଣିଂରେ ଭିଡ଼ିଓଟା ପୋଷ୍ଟ ହେବ, ଆଉ କାଣା ମୁଇଁ ଗୁଡ୍ ନାଇଟ୍ କହିମି। ତ ଏବେକା ଫେର୍ ରୁଟି ସବଜି ବନେଇବାର ଅଛି। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରିକି ବତାବେ କି ଭିଡ଼ିଓଟା କେନ୍ତା ଲାଗଲା। ଠିକ୍ ଅଛି।